ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଭଲ ଅଛନ୍ତି? ଆଜି ଏକ ସ୍ଥାନ ଦେଖାଇବା ପାଇଁ ମୁଁ ଚାହେଁ। ପ୍ରଭୁ ଯୀଶୁ ରକ୍ଷା କରନ୍ତି ସେବାରେ ଅନେକ ସ୍ଥାନ ଆପଣମାନେ ଦେଖିଥିବେ। ଏହା ମଧ୍ୟ ଏକ ଉଦ୍ୟାନ ଅଟେ। ଆମ ସେବାର ଅନେକ ବର୍ଷ ପୂର୍ବରୁ ପରମେଶ୍ୱର ଏକ ଉଦ୍ୟାନ ଆମକୁ ଦେଇଥିଲେ। ମୁଁ ଈଶ୍ୱରଙ୍କୁ ପଚାରିଲି, ପ୍ରଭୁ, ତୁମ୍ଭେ କାହିଁକି ଏହି ବଗିଚା ଆମ ହସ୍ତଗତ କରିଅଛ? ପ୍ରଭୁ କହିଲେ, ଏହାକୁ ପ୍ରାର୍ଥନାର ଉଦ୍ୟାନ କର। ପ୍ରଭୁ କହିଲେ, ଆଗାମୀ ଦିନମାନଙ୍କରେ ଅନେକ ଏ ସ୍ଥାନକୁ ଆସି ଏହି ଉଦ୍ୟାନରେ ପ୍ରାର୍ଥନା କରିବେ। ଯେତେବେଳେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କଲି, ପରମେଶ୍ୱର ବାଇବଲରୁ ତିନି ଗୋଟି ଉଦ୍ୟାନ ସମ୍ବନ୍ଧରେ ମୋତେ ଜଣାଇଲେ। ତଦନୁସାରେ ତିନି ଗୋଟି ଉଦ୍ୟାନ ନିର୍ମାଣ କରିବା ପାଇଁ ସେ ଚାଳନା ଦେଲେ। ପ୍ରଥମଟି ଏଦନ ଉଦ୍ୟାନ। ଯେପରି ଆଦମ ଏବଂ ହବା ସେହି ଏଦନ ଉଦ୍ୟାନରେ ରହିଲେ, ଏହାର ଅର୍ଥ ମନୁଷ୍ୟ ସହିତ ପରମେଶ୍ୱରଙ୍କ ଚାଲିବାର ଏକ ଉଦ୍ୟାନ। ଆଦି ପୁସ୍ତକରେ ଆପଣମାନେ ଦେଖିପାରିବେ, ଆଦମ ହବାଙ୍କ ସହିତ ଚାଲିବା ନିମନ୍ତେ ଈଶ୍ୱର ଆସିଲେ। ଏଣୁ ଏହି ଉଦ୍ୟାନର ନାମ Garden of Walking with God ଏପରି ରଖିଲୁ। ଉଦ୍ୟାନର ଏକ ଅଂଶ ଏଠାରେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା ଏବଂ ପ୍ରାର୍ଥନା କରିବା ନିମନ୍ତେ ତିଆରି କରିଛୁ ଏବଂ ବାକି ଦୁଇଟି ଉଦ୍ୟାନ ସମ୍ବନ୍ଧରେ ମୁଁ ପରେ କହିବି। ଆଜି ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ପ୍ରତିଜ୍ଞା ରଖିଛନ୍ତି? ଦ୍ୱିତୀୟ ବିବରଣ 28 ଅଧ୍ୟାୟ ପ୍ରଥମ ପଦ। ସେ ତୁମ୍ଭକୁ ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ଶ୍ରେଷ୍ଠ କରିବେ। ଈଶ୍ୱରଙ୍କ ଇଚ୍ଛା ଆପଣ ଶ୍ରେଷ୍ଠ ରୂପେ ରୁହନ୍ତୁ। ଯଦି ଆପଣ ଅଛନ୍ତି, ତେବେ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ଯଦି କୌଣସି କାର୍ଯ୍ୟକାରୀ ଅଟନ୍ତି, ତ ଶ୍ରେଷ୍ଠ ସ୍ଥାନରେ ରୁହନ୍ତୁ। ଯଦି କୌଣସି ବ୍ୟବସାୟ କରୁଛନ୍ତି, ସମସ୍ତଙ୍କଠାରୁ ଉପରେ ଉଚ୍ଚରେ ରୁହନ୍ତୁ। ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ। ତୁମ୍ଭେ ଲାଙ୍ଗୁଡ଼ ନୁହଁ, ମସ୍ତକ ହେବ। ଏହା ଈଶ୍ୱରଙ୍କ ପ୍ରତିଜ୍ଞା ଅଟେ। ପରମେଶ୍ୱରଙ୍କ ଏକାନ୍ତ ଇଚ୍ଛା ତାଙ୍କ ଲୋକମାନେ ସର୍ବଦା ଉଚ୍ଚରେ ରୁହନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ସେପରି ହିଁ କରିବେ। ଆପଣ କୁହନ୍ତୁ, ମୁଁ ଏତେ ଚେଷ୍ଟା କରୁଛି, କାହିଁ ସଫଳତା ତ ମିଳୁନାହିଁ। ଆପଣ ନିଜ ଉଦ୍ୟମ ଦ୍ୱାରା ଆଗକୁ ବଢ଼ିପାରିବେନି। ନିଜ ଚେଷ୍ଟାର କାର୍ଯ୍ୟ କଲେ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ପରମେଶ୍ୱରଙ୍କୁ କରିବାକୁ ଦିଅନ୍ତୁ। ପ୍ରଭୁ ଆମକୁ ଉଚ୍ଚରେ ରଖିବାକୁ ହେଲେ କ'ଣ କରିବା? ଯଦି ଆଗକୁ ଆମେ ସେ ବାକ୍ୟ ଅଧ୍ୟୟନ କରିବା, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସକଳ ଆଜ୍ଞା ଯାହା ମୁଁ ଆଜି ତୁମ୍ଭକୁ ଆଦେଶ ଦେଉଅଛି, ସେସବୁ ମାନିବା ପାଇଁ ଯେବେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସେ ସଦାପ୍ରଭୁ ସମସ୍ତଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ଆପଣ ଏହା ଭାବୁଛନ୍ତି, ମୁଁ ଏତେ କଠିନ ପରିଶ୍ରମ କଲି, ଦିନ ରାତି କଲି, ପାଠ ପଢ଼ିଲି, ଏତେ ଚେଷ୍ଟା କଲି, କିନ୍ତୁ ମୋ ପାଇଁ କୌଣସି ସଫଳତା ମିଳିଲା ନାହିଁ। ଏହା ଜାଣିବା ଦରକାର, ସେ ଅଳସୁଆମାନଙ୍କୁ କେବେ ସାହାଯ୍ୟ କରନ୍ତି ନାହିଁ। କଠିନ ପରିଶ୍ରମୀମାନଙ୍କୁ ଉତ୍ତମ ଫଳ ଦେବାରେ ସେ ନିଶ୍ଚୟ ସାହାଯ୍ୟ କରନ୍ତି। କିନ୍ତୁ ଈଶ୍ୱରଙ୍କ ଆଡ଼ୁ କୃତକାର୍ଯ୍ୟ ହେବା ନିମନ୍ତେ ଆମକୁ କ'ଣ କରିବାକୁ ହେବ? ଈଶ୍ୱରଙ୍କ ବାକ୍ୟ ଏପରି କୁହେ, ଈଶ୍ୱରଙ୍କ ବାକ୍ୟକୁ କର୍ଣ୍ଣପାତ କରୁ, ଯତ୍ନପୂର୍ବକ ପାଳନ କରୁ, ତେବେ ସମସ୍ତ କାର୍ଯ୍ୟରେ ସେ ସଫଳତା ଦେବେ। ଏପରି କରିଲେ ସେ ଶ୍ରେଷ୍ଠ କରି ରଖିବେ। ହଁ ମୋ ପ୍ରିୟମାନେ, ମୁଁ ଏହି କଥାକୁ ଶିଖିଅଛି। ଏହି ସେବାକୁ ଥରେ ଦେଖନ୍ତୁ, ଛୋଟିଆ ଗ୍ରାମରେ ଆରମ୍ଭ ହୋଇଅଛି, କିନ୍ତୁ ବିଶ୍ୱବ୍ୟାପୀ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱର ଏହି ସେବାକୁ ବ୍ୟବହାର କଲେ। ଏହାର କାରଣ କ'ଣ? ଆମମାନଙ୍କ ଯୋଗ୍ୟତା ନୁହେଁ। ପରମେଶ୍ୱରଙ୍କ ଆଜ୍ଞା ମାନି ପରମେଶ୍ୱରଙ୍କ ଆଡ଼ୁ ତାଙ୍କ ଯୋଜନା ଅନୁସାରେ କାମ କଲେ ସେ ନିଶ୍ଚୟ କାମ କରିବେ। ଏହା ସହଜ ଅଟେ। ଏଣୁ ପରମେଶ୍ୱର ଯାହା କୁହନ୍ତି ତାହା ଧ୍ୟାନରେ ଶୁଣି କରିବା ଭଲ ଅଟେ। ଆଉ ଈଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ହୃଦୟରେ ପାଳନ କଲେ ପରମେଶ୍ୱର ନିଶ୍ଚୟ ଶ୍ରେଷ୍ଠରେ ରଖିବେ। ଆଜି ଈଶ୍ୱରଙ୍କ ନିମନ୍ତେ ଅର୍ପଣ କରିବା ପାଇଁ କ'ଣ ପ୍ରସ୍ତୁତ? ହେ ପରମେଶ୍ୱର, ମୁଁ ଆଜିଠାରୁ ତୁମ୍ଭ ବାକ୍ୟକୁ ଅନ୍ତର ସହକାରେ ପାଳନ କରିବି। ପ୍ରଭୁଙ୍କୁ ଯଦି ଆପଣ କହିବେ, ତୁମ୍ଭ ବାକ୍ୟାନୁସାରେ ମୁଁ ଆପଣା ଜୀବନକୁ ସୁଧାରିବି, ତେବେ ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଶ୍ରେଷ୍ଠ କରିବେ। ଆସୁ ପ୍ରାର୍ଥନା କରୁ। ହେ ପ୍ରଭୁ, ତୁମ୍ଭ ବାଣୀ ଶୁଣି ତଦନୁସାରେ ଜୀବନ ନିର୍ବାହ କରିବା ପାଇଁ ମୁଁ ସମର୍ପଣ କରୁଅଛି। ତୁମ୍ଭ ବାକ୍ୟାନୁସାରେ ମୁଁ ବିଶ୍ୱସ୍ତ ରହିବି। ତୁମ୍ଭେ ଯେପରି ପ୍ରତିଜ୍ଞା କରିଅଛ, ସମସ୍ତଙ୍କଠାରୁ ମୋତେ ଶ୍ରେଷ୍ଠତର କରିବ। ମୁଁ ବିଶ୍ୱାସ କରୁଅଛି, ସମସ୍ତଙ୍କ ଅପେକ୍ଷା ତୁମ୍ଭେ ମୋତେ ନିଶ୍ଚୟ ଶ୍ରେଷ୍ଠତର କରିବ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।